ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ବାରଙ୍ଗ, କଟକ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ part time contractual teachers PGT and ଟିଜିଟିରେ ଯେଉଁ ଆକାଡେମିକ୍ ସେସନ୍ 25-26 ପାଇଁ ବହୁତ ସାରା ନିଯୁକ୍ତି ଆସିଥିଲା। ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଯାହାକି 5th ମାର୍ଚ୍ଚରେ। ତ ଆପଣ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପଣମାନେ ଆପ୍ଲାଏ କରିଥିବେ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଆମେ କେବଳ ଆପ୍ଲାଏ କରିଦେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ କିମ୍ବା ଇଣ୍ଟରଭ୍ୟୁ ହେବ, କିଛି ବି ଡେଟ୍ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଆସିଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଟାଇମ୍, ଡେଟ୍ ଆଣ୍ଡ ଆପଣଙ୍କର ଭେନ୍ୟୁ, କେଉଁଠାରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ, ଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ବାରଙ୍ଗ, କଟକ। ଆପଣଙ୍କର ନୋଟିସ୍ ଆସିଛି ଯାହାକି 20 ମାର୍ଚ୍ଚରେ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି କଟକର OAV school ଗୁଡ଼ାକରେ, ତ ଦେଖନ୍ତୁ, subject: document verification for contractual teachers PGT and TGT। ତ ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆସିଯାଇଛି କି PGT and ଟିଜିଟିରେ ଯେଉଁମାନେ ଆପ୍ଲାଏ କରିଛନ୍ତି କଣ୍ଟ୍ରାକ୍ଚୁଆଲ୍ ଟିଚର୍ସରେ, ତ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, କେଉଁଠାରେ ହେବ? ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି 26 ମାର୍ଚ୍ଚ। ଓକେ, ମାର୍ଚ୍ଚ 26ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଟାଇମ୍ ରହିଛି 9 AM, ସକାଳ 9ଟାରେ ହେବ। ଆପଣମାନେ ମଷ୍ଟ ରିପୋର୍ଟ ଟାଇମ୍ ଯାହାକି ରହିଛି 9 AM। ତ ଆପଣମାନେ 9 AMରେ ପହଞ୍ଚିବା, ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆଣ୍ଡ ସ୍ଥାନ କେଉଁଠାରେ ଡକୁମେଣ୍ଟ ଭେରିଫିକେସନ୍ ହେବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ବାରଙ୍ଗ, କଟକ। ଓକେ, ତ ଜାଣନ୍ତୁ ଡେଟ୍, ଟାଇମ୍ ଆଣ୍ଡ ସ୍ଥାନ, ଭେନ୍ୟୁ। ତାପରେ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଆବଶ୍ୟକ, ଆପଣଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଦରକାର ପଡ଼ିବ। Original and one set of self attested copies। ଆପଣଙ୍କର ଯାହା ବି କିଛି essential qualification and marksheet ରହିଛି, ସବୁକିଛି ଆପଣମାନେ ଅରିଜିନାଲ୍ ନେବେ। ତା ସହିତ ଗୋଟିଏ ସେଟ୍ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ମଧ୍ୟ ନେବାକୁ ପଡ଼ିବ। ତ ଦେଖନ୍ତୁ, educational qualification certificate and marksheet ମଧ୍ୟରେ ଆପଣଙ୍କର 10th, +2, graduation, post graduate, B.Ed, ଠିକ୍ ଅଛି। କିମ୍ବା ଯଦି ଆପଣମାନେ ଆଉ ବି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତ ସେଇ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ନେବେ। ତା ସହିତ ଗୋଟିଏ ସେଟ୍ର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପିଜ୍ ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଯଦି ଆପଣଙ୍କର OTET, CTET, OSSTET କିଛି ବି ଯଦି କ୍ଲିଅର୍ ଅଛି, ସେଇଟା ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଓକେ, ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଆଧାର କିମ୍ବା ପାନ୍ ନେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ନେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଜାଣିଲେ କ'ଣ କ'ଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ତାପରେ ଆପଣଙ୍କର ଡେଟ୍ କେବେ ଡେଟ୍, ମାନେ କେଉଁ ଡେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ଟାଇମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି contractual teachers PGT and TGT ପାଇଁ ଆପ୍ଲାଏ କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ବାରଙ୍ଗ, କଟକ ଡିଷ୍ଟ୍ରିକ୍ଟରେ, ତ ସେମାନେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଡେଟ୍ ରହିଛି 26 ମାର୍ଚ୍ଚ। ଓକେ,